ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମେରି ଓଡ଼ିଶା ବ୍ଲଗ ସ୍ୱାଗତ ଆପଣମାନଙ୍କୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓ ଆମେ ଆଜି କରୁଛୁ। ସେଇ ଭିଡ଼ିଓ ହେଲା ବହୁତ କାମରେ ଆପଣମାନଙ୍କର ଆସିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ବହୁତ କାମରେ ଆସିବ। ଯେଉଁଟାକି ଆମେ ମୋବାଇଲ ରିଚାର୍ଜ ବିଷୟରେ ଭିଡ଼ିଓଟାକୁ ଆମେ କରୁଛୁ। ଆଉ ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟା କ'ଣ ଆଉ ମୋବାଇଲ ବିଷୟରେ ଆମେ ରିଚାର୍ଜ ବିଷୟରେ ଆଲୋଚନା କରିବା। ଡାଟା ଆମର କେତେ ବଞ୍ଚୁଛି, କେତେ ରହୁଛି, ଆଉ ବଳକା ଡାଟା କୁଆଡ଼େ ଯାଉଛି, ଆମେ କମ୍ପାନୀରୁ ଜବାବ ମାଗିବା। ଚାଲ ଷ୍ଟାର୍ଟ କରିବା। ଚାଲ ଚାଲ, ଏଇ ଭିଡ଼ିଓ ମତଲବ ଆମେ ଜାଣିବା, ଯେଉଁଟାକି ଆମେ ପ୍ରତି ମାସରେ ମୋବାଇଲ ରିଚାର୍ଜ କରୁଛୁ। ପ୍ରତି ମାସରେ ଯେଉଁଟାକି ଆମେ ଯେକୌଣସି କମ୍ପାନୀ ହେଉ, BSNL ହେଉ, ଏୟାରଟେଲ୍ ହେଉ, ଜିଓ ହେଉ, ଭୋଡ଼ାଫୋନ୍ ହେଉ, ଯେଉଁଟାକି ଆମେ ରିଚାର୍ଜ କରୁଛୁ। ତେଣୁକରି ସେ ବିଷୟରେ ଆମେ କିଛି ଆଜି ଜାଣିବା। ଧରନ୍ତୁ, ଆମେ ଦିନକୁ 1000 MB ଡାଟା ରିଚାର୍ଜ କଲେ, ମାସିକିଆ ରିଚାର୍ଜ କଲେ, ସିଏ ଆମକୁ ଦେଲା 1000 MB ଡାଟା ଦେଲା। କାହାକୁ କିଏ 1.5 GB ଡାଟା ରିଚାର୍ଜ କରୁଛି, କିଏ 2 GB ଡାଟା ରିଚାର୍ଜ କରୁଛି। ଆମେ ଗୋଟେ ମାସ ପାଇଁ ପଇସା ଦେଇଦେଲେ, ସିଏ ଆମକୁ ଡାଟା ଦେଇଦେଲା ଅଲରେଡ଼ି। ତେଣୁକରି ସେ ତ ଫୁଲ୍ 30 ଦିନ ଦେଉନି, 28 ଦିନ ଦେଉଛି ଡାଟା। ପୁଣି ତାରି ଭିତରେ ଏବେ ଧରିନିଅ, ଆମର ଦିନକୁ 1 GB ଡାଟା ଦେଉଛି। ଆମର 1 GB ଡାଟା ସରିଗଲା ପରେ ଆମର ଆଉ କିଛି ଡାଟା ଦରକାର ପଡ଼ିଲେ ଆମେ ପୁଣି ରିଚାର୍ଜ କରିବାକୁ ପଡ଼ୁଛି। ରିଚାର୍ଜ ନ କଲେ ସେ ବି ଡାଟା ଦିଏନି। ତେଣୁକରି ଆମେ ଏଇ ଯେଉଁ ଡାଟା ସରିଯାଉଛି, ସରିଲା ପରେ ଆମ ଯେଉଁ ଏମର୍ଜେନ୍ସି ଡାଟା ଦରକାର ପଡ଼ିଲା, ଆମେ ରିଚାର୍ଜ କରିବାକୁ ପଡ଼ୁଛି। କିଏ 15 ଟଙ୍କା ରିଚାର୍ଜ କରୁଛି, କିଏ 25 ଟଙ୍କା ରିଚାର୍ଜ କରୁଛି। ଆମେ MB ହିସାବରେ ଆମେ ରିଚାର୍ଜ କରିବା। ସେଇଥିପାଇଁ ଆମେ କମ୍ପାନୀକି ପଚାରିବା, ଆମ ଯେଉଁ ମାସେ ପାଇଁ ଆମେ ରିଚାର୍ଜ କଲେ ଆମକୁ 28 ଦିନ ଦେଲ, ତା ବାଦେ ଦିନକୁ 1 GB ଡାଟା ଦେଲ। 1 GB ଡାଟା ସରିଗଲା ପରେ ଆମର ଯେଉଁ ନେକ୍ସଟ ଡାଟା କ'ଣ, ଯେଉଁ କୌଣସି କାମ ପାଇଁ ଡାଟା ଦରକାର ପଡ଼ିଲା, ଆମର ଆଉ ଡାଟା ନଥାଉଛି, ସରିଗଲା 1000 MB ଡାଟା। ତାପରେ ରିଚାର୍ଜ କଲା ପରେ ଆପଣ ଡାଟା ଦିଅନ୍ତି। ସେମିତି ଆମର ଏବେ ଧରିନିଅ, ଦିନକୁ 1000 MB ଡାଟା ଆମେ ରାତି 12ଟା ପରେ ଆପଣ ଦେଉଛନ୍ତି ଡାଟା 1000 MB। ଆମେ 1000 MB ଡାଟା ସାରି ପାଇଲୁ ନାହିଁ, ଆମର 600 MB ଡାଟା ସରିଗଲା, ଆଉ ରହିଲା 400 MB ଡାଟା। ତେଣୁକରି ସେ 400 MB ଡାଟା ଯାଉଛି କୁଆଡ଼େ, ବୁଝିପାରୁଥିବେ ଆପଣମାନେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଏଠି। ଆମେ ଦୋକାନରୁ 1 କିଲୋ ଚାଉଳ ଆଣିବା। 1 କିଲୋ ଚାଉଳ ଆମେ ତ ଏକାଥରେ 1 କିଲୋ ଚାଉଳ ଖାଇପାରିବାନି। ତା ଦେହରୁ 200 ଗ୍ରାମ ଚାଉଳ ଖାଇବା। 200 ଗ୍ରାମ ଚାଉଳ ଭାତ କରିକି ଖାଇବା। ହେଲେ ଆଉ ଆମର ରହିଲା 800 ଗ୍ରାମ ଚାଉଳ। ଆମେ ସେଇଟାକୁ ଚାହିଁଲେ ଆମେ ଯେତେବେଳେ ବି ଆମେ ଖାଇପାରିବା। କିନ୍ତୁ ଆମେ 200 ଗ୍ରାମ ଚାଉଳ ଯେଉଁ ଖାଇଲେ, ଆଉ ଆମର ବଞ୍ଚିଲା 800 ଗ୍ରାମ ଚାଉଳ। 800 ଗ୍ରାମ ଚାଉଳ ଆଜି ଆମର ଦିନ ପାଇଁ 200 ଗ୍ରାମ ଚାଉଳ ହେଇଗଲା। କିନ୍ତୁ ଆଉ 800 ଗ୍ରାମ ଯେଉଁ ଚାଉଳ ରହିଲା, ଏଇଟା ଆମେ ଚାହିଁଲେ କାଲି ବି ଖାଇପାରିବା କି ତା ପର ଦିନ ବି ଖାଇପାରିବା କି ତା ପର ଦିନ ବି ଖାଇପାରିବା। ଧରିନିଅ, ଆମେ କିଲେ ଚାଉଳ 50 ଟଙ୍କା କି 40 ଟଙ୍କା ଆମେ ଦେଇକି ଆଣିଲେ, ସେ ଚାଉଳରୁ 250 ଆମେ ଖାଇ, 200 ଗ୍ରାମ ଚାଉଳ ଖାଇଲେ, ଆଉ 800 ଗ୍ରାମ ଚାଉଳ ରହିଲା। ତେଣୁକରି ସେଇଭଳିଆ ସେମିତି କମ୍ପାନୀ ଆମକୁ 1 GB ଡାଟା ଯେଉଁ ଦିନକୁ ଦେଲା ଆମକୁ, ଆମର 600 MB ଡାଟା ସରିଗଲା, ଆଉ 400 MB ଆମର MB ଡାଟା ଯାଉଛି କୁଆଡ଼େ? ସେମିତି ଆମେ କମ୍ପାନୀକି ପଚାରିବା ସମସ୍ତେ, ସମସ୍ତେ ଏକ ହେଇକି ପଚାରନ୍ତୁ, ଆମ ଯେଉଁ ଡାଟା ଯେଉଁ 1000 ଏମ୍ବିରୁ, ଆମେ ତ 1000 ଏମ୍ବି ଡାଟା ପାଇଁ ଆମେ ପଇସା ରିଚାର୍ଜ କରିଦେଲେ ଗୋଟେ ମାସ ଡେଲି 1 GB data। 1 GB data ପରେ ବି ଆମର ଯେଉଁ ଡାଟା ଦରକାର ପଡ଼ୁଛି, ଆପଣ ତ ମାଗଣା ଦେଉନାହାନ୍ତି। ଆମେ ରିଚାର୍ଜ କଲେ ଯାଇକରି ଆପଣ ଡାଟା ଦେଉଛନ୍ତି। ସେମିତି ଏବେ ବର୍ତ୍ତମାନ ପାଇଁ ମୋର ସରିଗଲା, 1000 ଏମ୍ବି ଡାଟା ସରିଗଲା, ମୋର ଏମର୍ଜେନ୍ସି ଦରକାର ପଡ଼ିଲା, ମୁଁ ଆଉ ଥରେ 30 ଟଙ୍କା ହେଉ, 25 ଟଙ୍କା ହେଉ, 15 ଟଙ୍କା ହେଉ, ରିଚାର୍ଜ କଲେ ପରେ ଆପଣ ଡାଟା ଦେବେ। ସେମିତି ମୋର ଡାଟା ଯେଉଁ ସରିଯାଉଛି, ଏବେ ଧରି 1000 ଏମ୍ବି ଡାଟା, 600 ଏମ୍ବି ଡାଟା ସରିଗଲା, ମୋର ଆଉ କିଛି କାମ ନାହିଁ। 600 ଏମ୍ବି ଡାଟା ସରିଗଲା, ମୁଁ ଆଉ 400 ଏମ୍ବି ମୋର ରହିବା ଦରକାର। ସେ ଯେଉଁ 400 ଏମ୍ବି ରାତି 12ଟା ପରେ ଯେଉଁ କଟିଯାଉଛି, ସେଇଟା କ'ଣ ପାଇଁ କଟିଯାଉଛି? ଆମର ରହୁନି କାହିଁ ସେ ଡାଟା? ଆପଣ ତ ଡାଟା ତ ଏକ୍ସଟ୍ରା ଦେଉନାହାନ୍ତି କି ରିଚାର୍ଜ ବି ଏକ୍ସଟ୍ରା ଦେଉନାହାନ୍ତି କି ମାସର ଗୋଟେ ଦିନ ବି ଏକ୍ସଟ୍ରା ଦେଉନାହାନ୍ତି। 28 ଦିନ ଦେଉଛନ୍ତି ଆପଣ। ଆମେ 30 ଦିନର ପଇସା ଦେବୁ, ଆପଣ 28 ଦିନର ଡାଟା ଦେବେ। କିନ୍ତୁ ସେମ୍ ସେଇଭଳିଆ ଆମକୁ ଆମ ଯେଉଁ ଡାଟା ଦେଲେ, ଧରିନିଅ ଦିନକୁ 1 ଜିବି ଡାଟା, 28 ଦିନର 2800 ଡାଟା, 2800 ଡାଟା ଆମର ସେଇଟା ରହିବା ଦରକାର। ଆମେ ଯେତିକି ଖର୍ଚ୍ଚ କରିବୁ କି ଆମେ ଯେତିକି ସାରିବୁ, ଆମର ଆଉ ବଳକା ଡାଟା ଆମେ ଯେତେ ଦିନ ଚାହିଁବୁ ସେଇ ଡାଟାଟା ଆମର ରହିବା ଦରକାର। ଯେମିତି ଆପଣମାନଙ୍କୁ ଏବେ ଉଦାହରଣଟା ଦେଲି, ଆମେ 1 କିଲୋ ଚାଉଳ ଆଣିଲେ, 200 ଗ୍ରାମ ଚାଉଳ ଖାଇଲେ, ଆଉ 800 ଗ୍ରାମ ଚାଉଳ ଯେମିତି ଆମ ପାଖରେ ରହିଲା, ସେଭଳିଆ ଆମେ 1 ଜିବି ଡାଟା ଦିନକୁ ପକାଇଲେ, ସେମିତି ଆମର 600 ଏମ୍ବି ଡାଟା ସରିଗଲା, ଆଉ 400 ଏମ୍ବି ଡାଟା ଆମର ରହିବା ଦରକାର। ସେ 400 ଏମ୍ବି ଡାଟା କୁଆଡ଼େ ଯାଉଛି? ସେ 400 ଏମ୍ବି ଡାଟା କାହିଁକି ଦିଆଯାଉନି ଆମକୁ? ଆମେ ତ ଆପଣଙ୍କୁ ମାଗଣା ନେଉନୁ, ଆପଣଙ୍କୁ ତ ପଇସା ଦେଉଛୁ। ପଇସା ଦେଲା ପରେ ରିଚାର୍ଜ ହେବ। ସେମିତି ସମସ୍ତେ ଗୋଟେ ହୁଅନ୍ତୁ ଆଉ ସମସ୍ତେ ପାଖକୁ ଏ ଭିଡ଼ିଓଟା ସେୟାର କରନ୍ତୁ। ସମସ୍ତଙ୍କୁ କାମରେ ଲାଗିବ ଏ ଭିଡ଼ିଓଟା ଆଉ ସମସ୍ତଙ୍କୁ ଭଲ ଲାଗିବ। ଏଇ ଭିଡ଼ିଓରେ ଏତିକି। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ବି ଆମେ କରିବୁ। ଆପଣଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ଆଉ ଭିଡ଼ିଓଟା ସମସ୍ତେ ସେୟାର କରିଦେବେ, କମେଣ୍ଟ କରିଦେବେ, ଆଉ ଯେଉଁମାନେ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଦେଖିଦେବେ। ଜୟ ଜଗନ୍ନାଥ। ଆମ ଡାଟା ଆମକୁ ଫେରାଯାଉ। ଜୟ ଜଗନ୍ନାଥ। ହର ହର ମହାଦେବ।